ବର୍ଷଟି ଆପଣଙ୍କର ସୁଖ, ଶାନ୍ତି, ସୁସ୍ଥ ଆଉ ସମୃଦ୍ଧିରେ ଦିନଟି ଯାଉ। ବର୍ଷ ସାରା ଆପଣ ଖୁସିରେ ରୁହନ୍ତୁ। ଆଜି ମୁଁ ବନେଇଛି ଗାଈ କ୍ଷୀରରେ ଛେନା। ଆମର ନୂଆ ବର୍ଷରେ ଗାଈଟି କହଳେଇଛି, ସେଥିପାଇଁ ମୁଁ ଛେନା ବନେଇଛି କହଳା ଗାଈର କ୍ଷୀରରେ। ଦେଖନ୍ତୁ, ମୁଁ ଟିକେ ଟାଣ କରି ବନେଇଛି। ଏହାକୁ ପ୍ରସ୍ତୁତ କରିବା ପ୍ରଣାଳୀ ଆମେ ଦେଖିବା। ଗୋଟେ ଗ୍ଲାସ କହଳା ଗାଈର କ୍ଷୀର ଭଲ ଭାବେ ଛାଣିକିରି ମୁଁ ନେଇଛି। ଅଧ ଗ୍ଲାସଟେ ଭଲ କ୍ଷୀର ତା ମିଶାଇଲେ ଛେନାଟା ନରମ ହେବ। ଅଧ ଗ୍ଲାସ ଚିନି, ଯିଏ ଯେମିତି ମିଠା ଖାଉଥିବେ ସେ ଅନୁସାରେ ଚିନି ପକାଇବେ। ଅଳେଇଚ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ। ଏହାକୁ ଆମେ ଭଲ ଭାବେ ମିଶାଇଦେବା, ଚିନିଟା ପୁରା ମିଳିଲା ପର୍ଯ୍ୟନ୍ତ। ଚିନିଟା ପୁରା ମିଳିଲା ପରେ ଏଇଟାରେ ଆମେ ଢାଳି ସିଝେଇବାକୁ ବସେଇବା। ଦେଖନ୍ତୁ, ଏଇ ଟିଫିନରେ ଆମେ ଘିଅ ତେଲ କିଛି ବ୍ୟବହାର କରିବାନି। ଏ ମିଶ୍ରଣଟା ଆମେ ଏଇ ଟିଫିନରେ ଯେକୌଣସି ପାତ୍ରରେ ଭରି କରିପାରିବା। ଯଦି ଛେନା ବେଶୀ ଟାଣ ଖାଇବାକୁ ପସନ୍ଦ, ତାହେଲେ କ୍ଷୀରର କ୍ୱାଣ୍ଟିଟି, ଭଲ କ୍ଷୀରର କ୍ୱାଣ୍ଟିଟିକୁ କମେଇବେ। ଆମର ଏ ପାଣି ଏବେ ଗରମ ହେଇଯାଇଛି, ସେଥିରେ ଆମେ ଏହାକୁ ରଖିବା। 10-15 ମିନିଟ୍ ପରେ ଆମେ ଚେକ୍ କରିବା ସିଝିଛି ନା ନାହିଁ। ଆସନ୍ତୁ ଦେଖିବା 10 ମିନିଟ୍ ପରେ ଏହା କେମିତି ସିଝିଛି। ଦେଖନ୍ତୁ, ଭଲ ଭାବେ ସିଝିଯାଇଛି। ଏହାକୁ ଆମେ ବନ୍ଦ କରିଦେବା। ଆମେ ପକାଇଥିବା ଅଳେଇଚ ଗୋଲମରିଚ ଗୁଣ୍ଡ ସେ ଯାହା ସବୁ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଭଲ ଭାବେ ସିଝିଯାଇଛି। ଦେଖିବା, ଏବେ ଛେନାଟି ଥଣ୍ଡା ହେଇଯାଇଛି। ଆମେ ଏ ଟିଫିନରୁ ଏବେ ବାହାର କରିଦେବା। ଛେନାକୁ ଆମେ କାଟିକି ଦେଖିବା। ଦେଖନ୍ତୁ, ଆମର ଏତିକି ନରମ ବନିଛି। ଯାହାକୁ ଅଧିକ ପସନ୍ଦ ନରମ ଖାଇବାକୁ, ତେବେ ଗୋଟେ ଗ୍ଲାସ କହଳା ଗାଈ କ୍ଷୀରର, ଗୋଟେ ଗ୍ଲାସ କହଳା ଗାଈ କ୍ଷୀରକୁ ଭଲ କ୍ଷୀର ଗୋଟେ ଗ୍ଲାସ ମିଶାଇ ବନେଇବେ, ଦେଖିବେ ଆଠୁ ଆହୁରି ସଫ୍ଟ ହେବ। ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ହିନ୍ଦ।